ଦଳ ଯେତେବେଳେ ମୋ ଉପରେ ଭରସା ଦେଇଛନ୍ତି, ମୁଁ ଦଳର ନୀତି ନିୟମ ମାନିକି ମୁଁ ଏ ଦଳରେ ରହିବି ଆଉ ଧନ୍ୟବାଦ ଦେବି। ପ୍ରଥମେ ମୁଁ ଆମ୍ ଆଦମୀ ପାର୍ଟିରେ ଥିଲି। ଯାହା ହଉ, ସୁକୁମାର ବାବୁ ଆଜି ଏଇ କଂଗ୍ରେସ ଦଳକୁ ଆଣିକି ଯାହା ହଉ ଆଜି ଦଳ ମୋତେ ଭରସା ଦେଇଛନ୍ତି, ଆଜି ମୋତେ ଟିକଟ ଦେଇଛନ୍ତି। ଏହା ଏଇଠୁ ମୁଁ ଇଏକୁ ଧନ୍ୟବାଦ ଦେବି IIC ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଆମ ପ୍ରଦେଶ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ, ବର୍ତ୍ତମାନ ମୟୂରଭଞ୍ଜର ଆମର ପୂର୍ବ ସଭାପତି ନିରଞ୍ଜନ ଦାସ, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। 2003 ମସିହା ପାଖରୁ ଜନତା ସହିତ ମୁଁ ଜଡ଼ିତ ଅଛି। ବିଭିନ୍ନ ସମସ୍ୟାରେ ମୁଁ ସାହାଯ୍ୟ କରିଛି ଏବଂ ଆଜି ପର୍ଯ୍ୟନ୍ତ ମୁଁ ଜନସାଧାରଣଙ୍କ ସହିତ ମିଶି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସୁବିଧା ଅସୁବିଧାରେ ମୁଁ ଲଢ଼ୁଛି। ବିଜୁ ଜନତା ଦଳ ଆଉ ବିଜେପି ଦଳ, ସେମାନେ ଯାହା ବର୍ତ୍ତମାନ ଶାସନ କରୁଛନ୍ତି, ଲୋକକୁ ଠକେଇ ଠକେଇ କରି ସେମାନେ ଦେଖି ସାରିଲାଣି ଆଉ ଭରସା ବର୍ତ୍ତମାନ ରଖୁନାହାନ୍ତି। ବର୍ତ୍ତମାନ କଂଗ୍ରେସ ପାର୍ଟି ଉପରେ ହିଁ ଜନତା ଭରସା ରଖିଛନ୍ତି। ବାରିପଦା ସିଟ୍ଟା ମୁଁ ଫଳାଫଳ କଂଗ୍ରେସ ହିଁ ଆସିବ, ଏହା ମୋର ଦୃଢ଼ ବିଶ୍ୱାସ।